ନିଶ୍ଚିନ୍ତକୋଇଲି ବ୍ଲକ ଲୁଣା ଦ୍ୱୀପାଞ୍ଚଳବାସୀ ପାଇବେ ଶୁଦ୍ଧ ପାନୀୟ ଜଳ। 69 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା। ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ଲାଲବାବା ବିଦ୍ୟାପୀଠ ନିକଟରେ ଏହି ପ୍ରକଳ୍ପର ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ଏବଂ ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି ପୂରଣ ହୋଇପାରିଛି ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଏହି ପ୍ରକଳ୍ପରୁ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଅସୁରେଶ୍ୱର, ତରିତ ଶାସନ, କେରିଲୋ, ବନ୍ଧକାଟିଆ, ଜମରା, ଦାଉଦପୁର, ନରେନ୍ଦ୍ରପୁର, ଝାଡ଼େଶ୍ୱରପୁର, ଓରତି, ତିଳକଣା, ନେମାଳ ଆଦି ଗ୍ରାମର ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ପରେ ମନ୍ତ୍ରୀ ଲାଲବାବା ଛକଠାରେ ଉଜ୍ଜ୍ୱଳ ଆଲୋକୀକରଣକୁ ଉଦ୍ଘାଟିତ କରିଥିଲେ। ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ବ୍ଲକ ଅଧ୍ୟକ୍ଷା ସବିତା ଓଝା, ଯୁବନେତା ଅଶୋକ ଓଝା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ମହାପାତ୍ର, ଜିଲ୍ଲା ପରିଷଦ ସଦସ୍ୟା ଗୀତାଞ୍ଜଳି ପଣ୍ଡା, ହିମାଂଶୁ ମହାନ୍ତି, ସତ୍ୟଜିତ ମହାପାତ୍ର, ସୁଶାନ୍ତ କୁମାର ନାୟକ, ଶୁଭେନ୍ଦୁ ରଥ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଆସନ୍ତା ଏପ୍ରିଲ ମାସରେ ବୀର ମହାବୀରଙ୍କ ଲାଲବାବା ପୀଠର 50ତମ ପ୍ରତିଷ୍ଠା ଦିବସ ଉତ୍ସବ ପାଳନ ନେଇ ମନ୍ତ୍ରୀ ପ୍ରତାପ ଜେନା ସ୍ଥାନୀୟ ବୁଦ୍ଧିଜୀବୀ ଓ ମୁରବୀମାନଙ୍କ ସହ ଆଲୋଚନା କରିଥିଲେ।
କି ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରେ ସମସ୍ତଙ୍କ ଘରେ ଘରେ ପିଇବା ପାଣି ପହଞ୍ଚାଇବା ପାଇଁ ଆମେ ଗୋଟିଏ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟର କାମକୁ ଶୁଭ ଆରମ୍ଭ କଲୁ, ଯେଉଁ ପ୍ରୋଜେକ୍ଟର ମୂଲ୍ୟ 70 କୋଟି ଟଙ୍କା। ପ୍ରାୟ 12,000 ପରିବାରକୁ ଘରେ ଘରେ ପିଇବା ପାଣି ପହଞ୍ଚାଇ ଦିଆଯିବ, ଯାହାଫଳରେ କି ସମସ୍ତେ ଗୋଟେ ଉନ୍ନତ ମାନର ପିଇବା ପାଣି ପାଇପାରିବେ ଏବଂ ଆମ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରେ ସବୁଦିନ ପାଇଁ ପିଇବା ପାଣି ସମସ୍ୟା ସମାଧାନ ହେବ।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।